ହ୍ୟାଲୋ ଫ୍ରେଣ୍ଡ, ଆସିଫ ଟିଆରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲ ନୋଟିଫିକେସନରେ ଯେକୌଣସି ଗୀତ ଲଗେଇ ପାରିବେ, ଯେକୌଣସି ସଙ୍ଗ୍ ସେଟ୍ କରିପାରିବେ, ମ୍ୟୁଜିକ୍ ଲଗେଇ ପାରିବେ। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ, ଯେକୌଣସି ଆପ୍ରୁ ନୋଟିଫିକେସନ୍ ଆସିବ, ଆପଣ ଯେଉଁ ଗୀତ, ଯେଉଁ ମ୍ୟୁଜିକ୍ ସେଟ୍ କରିଥିବେ, ତାହା ଏଠି ଆପଣଙ୍କୁ ଶୁଣିବାକୁ ମିଳିବ। ଯେମିତି କଲ୍ ଆସିଲେ, ଇନକମିଂ କଲ୍ରେ ଯାହା ବି ଆପଣ ରିଙ୍ଗଟୋନ୍ ସେଟ୍ କରିଥାନ୍ତି, ଶୁଣିବାକୁ ମିଳିଥାଏ। ଠିକ୍ ସେମିତି ମେସେଜ୍ ଆସିଲେ, ନୋଟିଫିକେସନ୍ ଆସିଲେ ଏଠି ଆପଣଙ୍କୁ ଶୁଣିବାକୁ ମିଳିବ। ଯେମିତିକି ଆପଣ ଏଠି ଶୁଣିଲେ। ଯଦି ଆପଣ ଚାହୁଁଛନ୍ତି ନୋଟିଫିକେସନ୍ ଟ୍ୟୁନ୍ ସେଟ୍ କରିବା ପାଇଁ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡ, ଆପଣ ନିଜ ମୋବାଇଲର ନୋଟିଫିକେସନରେ ନିଜର ମନପସନ୍ଦ ଗୀତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମୋବାଇଲର ଷ୍ଟୋରେଜରେ ପ୍ରଥମେ ସେଇ ଗୀତ ଥିବା ଦରକାର। ଠିକ୍ ଅଛି? ଯେଉଁ ଗୀତ, ଯେଉଁ ମ୍ୟୁଜିକ୍ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ମୋବାଇଲର ଷ୍ଟୋରେଜରେ ଡାଉନଲୋଡ଼ ଥିବା ଦରକାର। କେମିତି ସେଟ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲର ସେଟିଂସ୍ ଓପନ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ତାପରେ ଏଠି ଆସିବେ, ଦେଖିବେ ତଳେ ଅପସନ୍ ଅଛି ନୋଟିଫିକେସନ୍। ଯେତେ ଆପଣଙ୍କୁ ଭଲ୍ୟୁମ୍ ଦରକାର, ଏଠୁ ଆପଣ ନିଜ ହିସାବରେ ଆଡ଼ଜଷ୍ଟ କରିନେବେ। ତାପରେ ତଳକୁ ଆସିବେ। ଯେମିତି ଆପଣ ରିଙ୍ଗଟୋନ୍ ସେଟ୍ କରନ୍ତି, ଠିକ୍ ସେମିତି ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ। ଏଠି ନୋଟିଫିକେସନ୍ ସାଉଣ୍ଡ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି custom on this device, select କରିବେ। ଯାହା ବି ଆପଣ ମ୍ୟୁଜିକ୍ ଡାଉନଲୋଡ଼ କରିଛନ୍ତି, ଗୀତ ଡାଉନଲୋଡ଼ କରିଥିବେ, ମୋବାଇଲ ଷ୍ଟୋରେଜରେ ସେଭ୍ ଅଛି, ଏଠି ଆପଣ ଦେଖିବାକୁ ମିଳିବ। ଏଠୁ କ'ଣ କରିବେ? ସିଲେକ୍ଟ କରିବେ।
ଜୟ ଶ୍ରୀରାମ।
ଯେମିତି ମୁଁ ସିଲେକ୍ଟ କଲି ଜୟ ଶ୍ରୀରାମ, ଏଠି ଆପଣ ଦେଖିପାରୁଛନ୍ତି ଜୟ ଶ୍ରୀରାମ ଏଠି ନୋଟିଫିକେସନରେ ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିନେବି। ଏବେ ମୁଁ ଆପଣଙ୍କୁ ଗୋଟେ ମେସେଜ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ ମେସେଜ୍ ଆସିବ।
ଜୟ ଶ୍ରୀରାମ।
ଏଠି ଆପଣ ଦେଖିଲେ, ଶୁଣିଲେ। ସେମିତି ଆପଣ ଯାହା ବି ଲଗେଇବା ପାଇଁ ଚାହୁଁଛନ୍ତି ନୋଟିଫିକେସନରେ ଯେଉଁ ଗୀତ, ପ୍ରଥମେ ତାକୁ ଡାଉନଲୋଡ଼ କରିନେବେ। ନିହାତି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିନେବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।